ଆଜିକାଲି ପରିବାର ପକ୍ଷରୁ ସ୍ବର୍ଗତ ବିସ୍ମୟ କୁମାର ମହାନ୍ତିଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ପାଳିତ। ଏକଦା ସାମ୍ବାଦିକ, ସମ୍ପାଦକ, ସମାଜସେବା ଓ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାର ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିବା ଦୈନିକ ସମ୍ବାଦପତ୍ର ଆଜିକାଲିର ସମ୍ପାଦକ ସ୍ବର୍ଗତ ବିସ୍ମୟ କୁମାର ମହାନ୍ତି ନାହାନ୍ତି ସତ, ହେଲେ ତାଙ୍କର ନିର୍ଭୀକ ଲେଖନୀ, ସ୍ପଷ୍ଟ ତୀକ୍ଷ୍ଣ କଥା ଆଜି ବି ଜନମାନସରେ ସ୍ମୃତି ହୋଇ ରହିଛି। ତାଙ୍କର ସେହି ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ଆଜିକାଲି ପରିବାର ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ବାଲେଶ୍ୱର ସଦର ମହକୁମା ଚିକିତ୍ସାଳୟ ସ୍ଥିତ ଆହାର କେନ୍ଦ୍ରଠାରେ ନିଃଶୁଳ୍କ ଭୋଜନ ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିସହ ଗୋପାଳଗାଁ ସ୍ଥିତ ଆଜିକାଲି କାର୍ଯ୍ୟାଳୟ ସଭାଗୃହଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଆଜିକାଲି ଖବରକାଗଜର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସ୍ୱର୍ଗତ ମହାନ୍ତିଙ୍କର ଭାଇ
ବିପ୍ଳବ ମହାନ୍ତି,
ପୁତ୍ର ତଥା ସହସମ୍ପାଦକ ଜଗା ମହାନ୍ତିଙ୍କ ସମେତ କିଶୋର ଦାସ, ସମାଜ ଉତ୍ତର ଓଡ଼ିଶାର ମୁଖ୍ୟ ମଧୁସୂଦନ ଦାସ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ରାମନାରାୟଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭା କାର୍ଯ୍ୟରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିବା ସହିତ ଆଜିକାଲି ପରିବାରର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମେମ୍ବର ଥିଲେ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲରେ, ମେମ୍ବର ଥିଲେ ବାଲେଶ୍ୱର ରାବଣପୋଡ଼ି ଉତ୍ସବରେ। ତାଙ୍କର ଶ୍ରାଦ୍ଧ ଆସିଲେ ଭଲ ଭଲ ହଉ।
ଆମର ପରିବାର, ଆଜିକାଲି ପରିବାରର ଆଜି ଷଷ୍ଠତମ ଶ୍ରାଦ୍ଧବାର୍ଷିକ ବିଶ୍ୱ ଭାଇଙ୍କର। ବିଶ୍ୱ ଭାଇ ଗୋଟେ ଯେ ଆଜିକାଲି ପ୍ରତିଷ୍ଠା ତ ଥିଲେ, ତା ସହିତ ବାଲେଶ୍ୱରର ସାମ୍ବାଦିକତା ଶୈଳୀ, ସାମ୍ବାଦିକର ଯେଉଁ ତାଙ୍କର ଯେଉଁ ଅପରାଧ ଯେଉଁ ଦକ୍ଷ ଥିଲା, ସବୁ ବାଲେଶ୍ୱର ସାମ୍ବାଦିକମାନଙ୍କର ଅନୁଭୂତ ଅଛି। ଆଉ ସେ ଖାଲି ସାମ୍ବାଦିକ ନଥିଲେ କି ସେ ସମ୍ପାଦକ ନଥିଲେ, ସେ ତା ସହିତ ସେ ସମାଜ ସେବାର, ସିଏ ଯେମିତି ଆମର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ୍ ସିଏ ଜେନେରାଲ ସେକ୍ରେଟାରୀ ଥିଲେ, ଆମର ରାବଣ ପୋଡ଼ିର ସେ ସଭାପତି ଥିଲେ, ତା ସହିତ ସିଏ ପୂର୍ବତନ ସିଏ PIB member ଥିଲେ, ଆମର ରେଲୱେ ବୋର୍ଡ଼ର ବି ମେମ୍ବର ଥିଲେ। ଆଉ ତାଙ୍କର ଗୋଟେ ଏମିତି ଜିନିଷ ଥିଲା ଯେ ସେ କ୍ଷୁଦ୍ର ମଧ୍ୟମଙ୍କର ପେପରକୁ ସେ ସଂଯୋଗ କରିକି ସେ All India Small Medium News ଫେଡେରେସନ୍ର ସେ ଓଡ଼ିଶା ତରଫରୁ ଶାଖାର ପ୍ରେସିଡେଣ୍ଟ ଥିଲେ। ତ ଏଟା ତାଙ୍କର ବିଶ୍ୱଙ୍କର ଗୋଟେ ତାଙ୍କର ଏଇ ଗୁଣ ଥିଲା ଯେ ପରିବାରକୁ ସମାଜକୁ ଯୋଡ଼ିବାର ତାର ଦକ୍ଷତା ଥିଲା। ଆଉ ଆମକୁ ଆଜି ଦୁଃଖ ଲାଗୁଛି, ଆମେ ଖୁସି ଲାଗୁଛି ଯେ ତାଙ୍କର ଆଜି ଯେଉଁ ଷଷ୍ଠ ଶ୍ରାଦ୍ଧ ଦିବସ ଉପଲକ୍ଷେ ମୋ ପାଖରେ ଯେଉଁ ଅଛନ୍ତି ନିର୍ମଳ ମହାନ୍ତି, ସିଏ ଆମର ବିସ୍ମୟ ପରେ ସେ ସମାଜ ଆମ ଆଜିକାଲିର ସିଏ ସମ୍ପାଦକ। ଆଣ୍ଡ ସିଏ ଆଜି ନିଜେ ତାଙ୍କ ହାତରେ ଆହାର କେନ୍ଦ୍ରରେ ଆମ ବିସ୍ମୟ ଭାଇଙ୍କ ପାଇଁ, ତା ବାବା ପାଇଁ କିମ୍ବା ଆମ ଆଜିକାଲିର ସମ୍ପାଦକ ପାଇଁ ଲୋକମାନଙ୍କୁ ଯେଉଁ ଆହାର କେନ୍ଦ୍ର ଯେଉଁ ଭୋଜନ ଯେଉଁ ବାଣ୍ଟିଲା, ଏଇଟା ବହୁତ ଖୁସି କଥା। ଡାକ୍ତରଖାନାରେ ପେସେଣ୍ଟମାନଙ୍କ ପାଇଁ ସରକାର ଦେଉଛି, ଖାଇବା ଦେଉଛି, ବଟ୍ ଆହାର କେନ୍ଦ୍ର ପାଇଁ ବି ଖାଦ୍ୟ ଦେବାର ଉଦ୍ଦେଶ୍ୟ କ'ଣ ଯେ ଆଟେଣ୍ଡାଣ୍ଟମାନଙ୍କୁ ଇଏ କରିବା ପାଇଁ। ହେଲେ ମୁଁ ବିସ୍ମୟ ଭାଇ ପାଇଁ କହୁନି, ସମସ୍ତଙ୍କୁ ଏଇ ଜିନିଷ ହାତ ବଢ଼ିବା କଥା।